କୋଟି କୋଟି ଓଡ଼ିଆଙ୍କ ମନରୁ ବାହାରୁଥିବା ସ୍ପନ୍ଦନର ସ୍ୱର। ସେମାନେ ତ କହିବା ଆରମ୍ଭ କଲେଣି, ବେଶୀ ଦିନ ଆଉ ହସ୍ପିଟାଲରେ ରୁହନି ହ୍ୟୁମାନ, ଫେରି ଆସ, ହସିଦିଅ ଆଉ ଗୀତଟିଏ ଗାଇଦିଅ। ହ୍ୟୁମାନ ଫ୍ୟାନ୍ଙ୍କ କଲମରୁ କିଛି ଲାଇନ୍ ଆପଣଙ୍କ ପାଇଁ। ଦିନେ ଯାହାଙ୍କ କଣ୍ଠରୁ ଗୀତ ଶୁଣି କାନ୍ଦୁଥିବା ଲୋକ ହସୁଥିଲା ଆଉ ହସୁଥିବା ଲୋକ କାନ୍ଦୁଥିଲା, ଆଜି ସେ କଣ୍ଠ ଚୁପ୍ ପଡ଼ିଯାଇଛି। ସେ କଣ୍ଠରୁ ଶବ୍ଦଟିଏ ବାହାରୁନି। ଯାହାଙ୍କ ଗୀତ ଶୁଣି କବାଟ ବନ୍ଦ କରି କାନ୍ଦୁଥିଲା ବିରହ ପ୍ରେମିକ, ସେ ବି ଆଜି ଝୁରି ହେଉଛି ହ୍ୟୁମାନଙ୍କ ପାଇଁ। ପ୍ରେମିକାର ଧୋକା, ପ୍ରେମିକାର ପ୍ରତାରଣାର ନିଆଁରେ ଜଳୁଥିବା ଅନେକ ଯୁବକଙ୍କ ପାଇଁ ହ୍ୟୁମାନଙ୍କ ଗୀତ ସାଜିଛି ସବୁକିଛି। ଆଜି ସଭିଏଁ କହୁଛନ୍ତି, ବହୁତ ହେଇଗଲା, ଏଥର ହ୍ୟୁମାନ ତମେ ଫେରି ଆସ, ତମ ବିନା ଏ ସଙ୍ଗୀତ ଜଗତ ଯେମିତି ଧିମେଇ ଯାଇଛି। ଲୋକେ କହୁଛନ୍ତି, ଜୀବନ ଥିଲେ ସିନା ଗୀତ ଗାଇବ, ଯାହା କରିଛ ଠିକ ଅଛି, ରାତିରେ ଶୋଇନ, ମଦ ପିଇଛ, ଚାପଗ୍ରସ୍ତ ହେଇଛ, ନିଜ ଶରୀରକୁ ଖିନଭିନ କରିଛ। ଶୁଣ ହ୍ୟୁମାନ, ତୁମେ ଭଲ ହେବ, ତମେ ଫେରିବ ଆଉ ଶପଥ ନେବ, ଆମ ଶରୀରକୁ ଅଣଦେଖା ଆଉ କରିବିନି, ଆଉ ପୁଣି ମାଇକ୍ ଧରି ତମେ ଗୀତ ଗାଇବ। ଶୁଣ ହ୍ୟୁମାନ, କାଳିଆକୁ ଲକ୍ଷ ଲକ୍ଷ ଲୋକ ତମ ପାଇଁ ଡାକୁଛନ୍ତି। କାଳିଆ ଡେରି କରେ ସତ, ହେଲେ ଭକ୍ତର କଥା ସେ ନିଶ୍ଚିତ ଶୁଣିବ। ଏହା ହେଉଛି ଲକ୍ଷ ଲକ୍ଷ କୋଟି କୋଟି ହ୍ୟୁମାନ ଫ୍ୟାନ୍ଙ୍କ ବାଣୀ, ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ ଅନେକ ଲୋକ ଏବେ ଜାଣିବା ପାଇଁ ଚାହୁଁଛନ୍ତି, ହ୍ୟୁମାନ ଅସୁସ୍ଥ ଅଛନ୍ତି ଆଉ ଏମ୍ସରେ କ'ଣ ଚାଲିଛି, ଏମ୍ସ ଭିତରେ ହ୍ୟୁମାନ ଭଲ ଅଛନ୍ତି ତ, ଏମ୍ସରେ ତାଙ୍କ ପାଇଁ ଭଲ ଚିକିତ୍ସା ଯୋଗାଇ ଦିଆଯାଉଛି ତ, ଏମ୍ସ ଭିତରେ ତାଙ୍କର ଚିକିତ୍ସା କେମିତି ଚାଲିଛି, ତାଙ୍କର ଶରୀର ଏବେ କେମିତି ଅଛି, ଆଉ ତାଙ୍କୁ ସତରେ ଏୟାରଲିଫ୍ଟ କରାଯିବ କି? ତାଙ୍କ ମାଙ୍କର କାନ୍ଦର କଥା ଶୁଣିବା ପରେ ଓଡ଼ିଶାବାସୀ ଲେଖିବା ଆରମ୍ଭ କରିଛନ୍ତି, ହସ୍ପିଟାଲ ଭିତରେ କ'ଣ ଚାଲିଛି ଟିକେ ଆମକୁ ଶୀଘ୍ର କୁହନ୍ତୁ। ମା କାନ୍ଦୁଥିଲେ, ମାର ଲୁହ କେବେ ମିଛ କହେନି। ଏ ସମସ୍ତ କଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଏମ୍ସ ଭିତରେ କ'ଣ ଚାଲିଛି ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନ ଏବେ ଅସୁସ୍ଥ ଅଛନ୍ତି, ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସ୍ତ୍ରୀ ଶ୍ରେୟା ଆଜି ଏମ୍ସକୁ ଯାଇଥିଲେ ଏବଂ ଦେଖା କରିଥିଲେ। ବାହାରକୁ ବାହାରିକିରି କହିଥିଲେ ଯେ ଏମ୍ସରେ ମୋ ସ୍ୱାମୀଙ୍କର ଚିକିତ୍ସା ଭଲ ଚାଲିଛି। କିନ୍ତୁ ଆଉ ଗୋଟିଏ କଥା ଦୁଃଖିତ କରିଥିଲା ଯେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିଲା, 10% ଆଗକୁ ବଢ଼ିଥିଲେ, ପୁଣି ଥରେ ଟିକେ ପଛକୁ ଫେରି ଯାଇଛନ୍ତି ବୋଲି କହିଥିଲେ ତାଙ୍କ ସ୍ତ୍ରୀ। ତା ସହିତ ଯାହା ଖବର ସାମ୍ନାକୁ ଆସିଛି ଯେ ସେ କ୍ରିଟିକାଲ କେୟାରରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ତା ସହିତ ତାଙ୍କ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ରରେ ଥିବା ଅନେକ ମନ୍ତ୍ରୀ ହ୍ୟୁମାନଙ୍କ ଶରୀର କେମିତି ଭଲ ହେବ, ତାଙ୍କୁ କେମିତି ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଇପାରିବ ତାକୁ ନେଇ ଚେଷ୍ଟା କରୁଛନ୍ତି। କିନ୍ତୁ ଡାକ୍ତରଙ୍କର କହିବା କଥା ହେଉଛି, ଦେହର ଗୋଟିଏ ଅବସ୍ଥା ଥାଏ, ଯେଉଁ ଅବସ୍ଥାରେ ଆପଣ ଜଣଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏୟାରଲିଫ୍ଟ କରିପାରିବେ, କିନ୍ତୁ ହ୍ୟୁମାନ ଏବେ ସେଇ ଅବସ୍ଥାରେ ନାହାନ୍ତି। ତାଙ୍କୁ ପ୍ରଥମେ ଷ୍ଟେବଲ କଣ୍ଡିସନ ବା ସ୍ଥିରତାକୁ ଆଣିବା ପାଇଁ ପଡ଼ିବ ଏବଂ ସେଥିପାଇଁ ସବୁ ପ୍ରକାରର ଚେଷ୍ଟା ଚାଲିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ତାଙ୍କ ମା ଗୋଟିଏ ବଡ଼ ତଥ୍ୟ ଦେଇଛନ୍ତି ଯେ ତାଙ୍କ ଶରୀର ଏମିତି ଏକ ଅବସ୍ଥାରେ ରହିଛି ଯେଉଁ ଅବସ୍ଥାରେ କୌଣସି ଔଷଧ ଏବେ ଓଡ଼ିଶାରେ ନାହିଁ। ଇଞ୍ଜେକ୍ସନ କଲିକତାରୁ ମଗାଯାଇଥିଲା ଏବଂ ସେଇ ଇଞ୍ଜେକ୍ସନ କଲିକତାରୁ ଆସି ଓଡ଼ିଶାରେ ପହଞ୍ଚି ଯାଇଛି ଏବଂ ଏଇ ଇଞ୍ଜେକ୍ସନ, ଏଇ ଔଷଧକୁ ତାଙ୍କ ଶରୀରକୁ ଦିଆଯାଇଛି ଏବଂ ଚିକିତ୍ସା ଜୋରସୋରରେ ଚାଲିଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଏମ୍ସରେ ଗୋଟିଏ ଡାକ୍ତରୀ ଟିମ୍ ଲାଗିଛନ୍ତି ଏବଂ ଏଇ ଡାକ୍ତରୀ ଟିମ୍ ହ୍ୟୁମାନଙ୍କୁ ଚିକିତ୍ସା କରୁଛନ୍ତି। ଆପଣମାନେ ଶୁଣୁଥିବେ, ଯେଉଁମାନେ ହ୍ୟୁମାନଙ୍କୁ ଭେଟିକିରି ବାହାରକୁ ଫେରୁଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି, ଡକ୍ଟର ଶ୍ରୀକାନ୍ତ ରହିଛନ୍ତି। ଡକ୍ଟର ଶ୍ରୀକାନ୍ତ ଯିଏକି ପୁରା ଟିମ୍କୁ ଲିଡ୍ କରୁଛନ୍ତି ଏବଂ ହ୍ୟୁମାନଙ୍କ ଶରୀରକୁ ଦେଖୁଛନ୍ତି। ମୁଁ କହିଦେବା ପାଇଁ ଚାହିଁବି ଯେ ହ୍ୟୁମାନଙ୍କର କିଡନୀ ପ୍ରଭାବିତ ହୋଇଛି, ହ୍ୟୁମାନଙ୍କର ଲଙ୍ଗସ ପ୍ରଭାବିତ ହୋଇଛି, ନିମୋନିଆ ହୋଇଛି, ହ୍ୟୁମାନଙ୍କର ଲିଭର ପ୍ରଭାବିତ ହୋଇଛି ଏବଂ ମଲ୍ଟି ଅର୍ଗାନ ଫେଲୁଅର ଭଳି ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରଭାବ ପଡ଼ିଛି, ଯେଉଁ ପ୍ରଭାବକୁ କମେଇବା ପାଇଁ ଚିକିତ୍ସା କରିବା ପାଇଁ ସମୟ ଲାଗିବ। ବହୁତ ଦିନରୁ ଏହି ରୋଗ ତାଙ୍କ ଶରୀରରେ ଥିଲା, କିନ୍ତୁ ଏକା ସାଙ୍ଗରେ ସବୁ ରୋଗ ବାହାରିବା ଫଳରେ ତାଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିଲା ଏବଂ ବଡ଼ କଥା ହେଉଛି ଯେ ଏହି ସମୟରେ ସେ ବହୁତ ଅସୁସ୍ଥ ଅଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜି ମା ମନ ଦୁଃଖରେ କହିଛନ୍ତି ଯେ ମୋର ପଇସାର ଅଭାବ ନାହିଁ, ମୁଁ ରାଜ୍ୟବାସୀଙ୍କୁ ପଇସା ମାଗୁନଥିଲି, ଟଙ୍କା ମାଗୁନଥିଲି। ଅନେକ ଅସାଧୁ ବ୍ୟକ୍ତି ତାଙ୍କ ନାଁ ନେଇ ସ୍କାନର ଧରି ବୁଲୁଛନ୍ତି ଏବଂ ଟଙ୍କା ଆଣୁଛନ୍ତି ଏବଂ କୁହାଯାଉଛି, ଖବର ଆସୁଛି ଯେ ଅନେକ ଲୋକ ସେଇ ଟଙ୍କାକୁ ଅସାଧୁ ଉପାୟରେ ବ୍ୟବହାର କରିବା ପାଇଁ ଏବଂ ଏହି ସମୟକୁ ସୁଯୋଗ ହିସାବରେ ନେଇ ବିଭିନ୍ନ ପ୍ରକାରର ଖରାପ କାମ କରୁଛନ୍ତି। ଯେଉଁ ସମୟରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ହସ୍ପିଟାଲରେ ରହିଛନ୍ତି, ଜଗନ୍ନାଥଙ୍କ କୃପାରୁ କିମ୍ବା ଜଗନ୍ନାଥଙ୍କର ନାଁ ନେଇ ସମସ୍ତେ ତାଙ୍କର କେମିତି ଦେହ ଭଲ ହେଇଯିବ, କେମିତି ସେ ଭଗବାନଙ୍କର ଆଶୀର୍ବାଦ ପାଇବେ ସେ କଥା କୁହନ୍ତୁ, ତାଙ୍କ ନାଁ ନେଇ କିଏ ଅସାଧୁ କାର୍ଯ୍ୟ କରନ୍ତୁ ନାହିଁ, ଏ ପ୍ରକାର କଥା ତାଙ୍କ ମା କହିବା ପାଇଁ ଚେଷ୍ଟା କରିଛନ୍ତି। କଲିକତାରୁ ଯେତେବେଳେ ଇଞ୍ଜେକ୍ସନ ଆସିଛି, ଶରୀରରେ ଯେତେବେଳେ ଅନେକ ପ୍ରକାରର କଥା ବା ଚିକିତ୍ସା ଆରମ୍ଭ ହୋଇଛି, ଆମେ ଆଶା କରିବା ଖୁବ୍ ଶୀଘ୍ର ହ୍ୟୁମାନ ଭଲ ହେଇଯିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଏଇ କିଛି ମାସ ପୂର୍ବରୁ ଗୋଟିଏ ଗଣମାଧ୍ୟମରେ ତାଙ୍କର ଇଣ୍ଟରଭ୍ୟୁ ଦେଇଥିଲେ ଦେହ ଖରାପ ସମୟରେ ଏବଂ ସେଇ ଇଣ୍ଟରଭ୍ୟୁରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଅତ୍ୟନ୍ତ ଚାପରେ ଥିଲେ ହ୍ୟୁମାନ ସାଗର। ଏତେ ଚାପଗ୍ରସ୍ତ ଥିଲେ ଯେ ତାଙ୍କ ଶରୀର ସେଇଥିପାଇଁ ଖରାପ ହେଇଯାଇଥିଲା। ମୁଁ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଦେବା ସମୟରେ ଗୋଟିଏ କଥା କୁହେ, ଯଦି ଆପଣଙ୍କ ଶରୀର ଚାପରେ ଥିବ, ଆପଣ ମାନସିକ ଭାବରେ ଭାରାକ୍ରାନ୍ତ ଥିବେ, ତାହେଲେ ଆପଣଙ୍କ ଶରୀର ଅଧିକ ଖରାପ ହେଇଯିବ ଏବଂ ଶରୀର ଯେତେବେଳେ ଚାପଗ୍ରସ୍ତ ଥାଏ ସେତେବେଳେ ଶରୀରରେ କୌଣସି ଔଷଧ କାମ କରେ ନାହିଁ, କୌଣସି ପ୍ରକାର ଟ୍ରିଟମେଣ୍ଟ କାମ କରେ ନାହିଁ ଏବଂ ଯେଉଁ ରୋଗ ହେବାର ଥିବ ସେଇ ରୋଗ ଆପଣଙ୍କୁ କବଳିତ କରିବ ଏବଂ ହ୍ୟୁମାନ ସାଗରଙ୍କ ଶରୀରରେ ସମାନ ପ୍ରକାର ଘଟଣା ଘଟିଥିଲା। ଦର୍ଶକ ବନ୍ଧୁ, ଗୋଟେ ଫଟୋ ଦେଖେଇବି ଆଉ କିଛି କାରଣ ଆପଣଙ୍କ ନିକଟରେ ରଖିବି, ଯେଉଁ ଫଟୋ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ କ'ଣ ହେଇଥିଲେ। ସୋସିଆଲ ମିଡିଆରେ ଲେଖୁଥିଲେ ଯେ ହ୍ୟୁମାନ କାହିଁକି ଏମିତି ଦେଖାଯାଉଛନ୍ତି। ଏହା ତ ହ୍ୟୁମାନଙ୍କର ପୁରୁଣା ଫଟୋ। ପୁରୁଣା ଏବଂ ନୂଆ ଫଟୋ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବା ପାଇଁ ଅନୁରୋଧ କରିବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ଯେଉଁ ସମୟରେ ହ୍ୟୁମାନ ସାଗରଙ୍କର କଥା କୁହାଯାଉଛି, ହ୍ୟୁମାନ ସାଗରକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣେ। 2012 ମସିହା ପରେ ଅନେକ ଥର ତାଙ୍କ ସହିତ ଦେଖା ହୋଇଛି। ଗୋଲଗାଲ ଦେଖାଯାଉଥିବା ହ୍ୟୁମାନ ସାଗର ହଠାତ୍ 2-3 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ପତଳା ହେଇଯାଇଥିଲେ। ମୁଁ ଭାବୁଥିଲି ଯେ ହ୍ୟୁମାନ ସାଗର ଯେହେତୁ ଅଲିଉଡର ଜଣେ ଭଲ ସିଙ୍ଗର ଆଉ ଷ୍ଟେଜ ଉପରେ ଗାଉଛନ୍ତି, ସେଥିପାଇଁ ମେଣ୍ଟେନ୍ କରିଛନ୍ତି, ଜିମ୍ ଯାଇ ପତଳା ହେଇଛନ୍ତି, ଖାଇବା କମ୍ ଖାଇ ପତଳା ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲି ଯେ ହ୍ୟୁମାନ ସାଗରଙ୍କର ଦେହ ଭଲ ନାହିଁ, ଲିଭର ଉପରେ ଅତ୍ୟନ୍ତ ପ୍ରଭାବ ପଡ଼ିଛି। ଚାପଗ୍ରସ୍ତ ଥିବାରୁ ସେ ଅନେକ ଗୁଡ଼ିଏ ଖରାପ କାମ କରୁଥିବାର କଥା, ମାନେ ମଦ କିଛି ଦିନ ପିଉଥିବାର କଥା ସେ ନିଜେ ସ୍ୱୀକାର କରିଥିଲେ। ସେ କିନ୍ତୁ କହିଥିଲେ ମଦ ଗୋଟିଏ ବୋଲି କାରଣ ନୁହେଁ, ମୁଁ ବହୁତ ଚାପଗ୍ରସ୍ତ ରହୁଛି। ସେ କହିଥିଲେ ସେ ଇଣ୍ଟରଭ୍ୟୁରେ ବାପା ଚାଲିଗଲେ, ପ୍ରିୟ ସାନ ଭାଇ ଯାହାକୁ ସେ ଜୀବନଠାରୁ ଅଧିକ ଭଲ ପାଉଥିଲେ, ପ୍ରିୟ ଭାଇ ବି ତାଙ୍କ ପାଖରୁ ଚାଲିଗଲା। ଛୁଆ ଓ ସ୍ତ୍ରୀଙ୍କ ସହିତ ଯେଉଁ ମତାନ୍ତର ହେଇଥିଲା ତାହା ଆପଣ ଦେଖିଛନ୍ତି, ଯେଉଁ କଥାକୁ ମିଡ଼ିଆ ମଧ୍ୟ କଭର କରିଥିଲା। ମଝିରେ ବହୁତ ମତାନ୍ତର ମନାନ୍ତର ହୋଇଥିଲା, ଯାହାକୁ ନେଇ ଅନେକ ଚାପ ପଡ଼ିଥିଲା। ଭଜନକୁ ନେଇ କଣ୍ଟ୍ରୋଭର୍ସି ମଧ୍ୟ ତାଙ୍କ ଉପରେ ଅତ୍ୟଧିକ ଚାପ ପକାଇଥିଲା। ତା ପରବର୍ତ୍ତୀ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। କେବଳ ସେତିକି ନୁହେଁ, ହ୍ୟୁମାନ ସବୁବେଳେ କୁହନ୍ତି ଯେ ସୋସିଆଲ ମିଡ଼ିଆ ମୋତେ ବହୁତ ଡରାଏ, ସୋସିଆଲ ମିଡ଼ିଆର ଡର ମୋତେ ସବୁବେଳେ କ୍ଷତି ପହଞ୍ଚାଏ ଏବଂ ସୋସିଆଲ ମିଡ଼ିଆରେ କିଏ ମୋ ବିରୁଦ୍ଧରେ ଲେଖିଦେଲେ ମୁଁ ରାତିରେ ଶୋଇପାରେନି, ମୋତେ ଚାପଗ୍ରସ୍ତ ଲାଗେ। ପ୍ରୋଗ୍ରାମର ଚାପ ମଧ୍ୟ ତାଙ୍କ ଉପରେ ଥିଲା, କାରଣ ସମସ୍ତେ ଚାହୁଁଥିଲେ ଯେ ହ୍ୟୁମାନ ସାଗର ଷ୍ଟେଜକୁ ଆସନ୍ତୁ, ଗୀତ ଗାଆନ୍ତୁ ଏବଂ ଯେଉଁ ଷ୍ଟେଜ ପ୍ରୋଗ୍ରାମ ଆରମ୍ଭ ହୁଏ ଗଣେଶ ପୂଜା ଠାରୁ ପୁରା ଦଶହରା ଏବଂ କାଳୀ ପୂଜା ପର୍ଯ୍ୟନ୍ତ ସେ ସେଠିକି ଯାଇକରି ଗୀତ ଗାଉଥିଲେ। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ଫୋନ୍ କରିଥିଲେ ହ୍ୟୁମାନ ଯେତେବେଳେ ହସ୍ପିଟାଲ ଯାଉଥିଲେ, ତାଙ୍କର ଅତି ପ୍ରିୟ ଏବଂ ସେ ବାପା ବୋଲି ଭାବୁଥିବା ଏବଂ ତାଙ୍କୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଉପରକୁ ନେଇଥିବା ପ୍ରେମାନନ୍ଦକୁ ଫୋନ୍ କରିଥିଲେ ଏବଂ କହିଥିଲେ ଯେ ମୋ ଦେହ ଭଲ ନାହିଁ, ମୁଁ ହସ୍ପିଟାଲକୁ ଯାଉଛି। ପ୍ରେମାନନ୍ଦ ଆମ ସହିତ ରହିଛନ୍ତି, ଯିଏକି ହ୍ୟୁମାନଙ୍କ ସମ୍ପର୍କରେ ବହୁତ କଥା କହିପାରିବେ। କିନ୍ତୁ କୁହାଯାଏ ହ୍ୟୁମାନ ସବୁବେଳେ ମାନନ୍ତି ବିଭିନ୍ନ ଇଣ୍ଟରଭ୍ୟୁରେ, ମୁଁ ଆଜି ଯାହା ଅଛି ପ୍ରେମାନନ୍ଦଙ୍କ ପାଇଁ ରହିଛି। ଆମ ସହିତ ପ୍ରେମାନନ୍ଦ ବାବୁ ଯୋଡ଼ି ହୋଇଯାଇଛନ୍ତି ଏବଂ ତାଙ୍କଠାରୁ ଅଧିକ କଥା ମଧ୍ୟ ଆମେ ଶୁଣିବା। ପ୍ରେମାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଯାହା ଆପଣଙ୍କ ସହିତ କଥା ବି ହେଇଥିଲି ଯେ ହ୍ୟୁମାନ ଆପଣଙ୍କୁ ହସ୍ପିଟାଲ ଯିବା ପୂର୍ବରୁ ଫୋନ୍ କରିଥିଲେ, ଆଉ କ'ଣ କହିଥିଲେ ପ୍ରେମାନନ୍ଦ ବାବୁ ଆପଣଙ୍କୁ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ତା ଦେହଟା ଏମିତି ଅସୁସ୍ଥ ହେଇଥିଲା, ଜଷ୍ଟ ପ୍ରୋଗ୍ରାମ ଟାଇମରେ ମୁଁ ତାକୁ ଡାକିକିରି କଥା ହେଇଥିଲି ଏବଂ ବହୁତ କାଉନସେଲିଂ କରିଥିଲି ଯେ ସାର୍, ମୋ ଦେହ ଏମିତି ଅସୁସ୍ଥ, ଆପଣ ବମ୍ବେ ଗଲା ପରେ ମୁଁ ଟିକେ ନର୍ଭସ ହେଇଛି, ମୋ ପାଖରେ କେହି ନାହାନ୍ତି, ମୋ ବାପା ନାହାନ୍ତି, ମୋ ଭାଇ ଚାଲିଗଲେ, କିଛି ଦିନ ତଳେ ମାମୁଁ ଚାଲି ଯାଇଛନ୍ତି। ମୁଁ ତାକୁ ବହୁତ କାଉନସିଲିଂ କରିଥିଲି। କଲା ପରେ ତାକୁ ବହୁତ ସେ ରିଲାକ୍ସ ହେଇଥିଲା। ମୁଁ କହିଲି, ତୁ ଖାଇବା ପିଇବା ଠିକ କରିବୁ, ବହୁତ ଅଧିକ ସମୟ ରେଷ୍ଟ ନବୁ, ତାପରେ ପ୍ରୋଗ୍ରାମ କରିବୁ ବା ରେକର୍ଡିଂ କରିବୁ।
ପ୍ରେମାନନ୍ଦ ବାବୁଙ୍କ ଅଡିଓ ବଢାଇବା ପାଇଁ ଅନୁରୋଧ କରିବି।
ସବୁ
ଆଜ୍ଞା, କୁହନ୍ତୁ ପ୍ରେମାନନ୍ଦ ବାବୁ।
ନାଇଁ ତ ମୁଁ ତାକୁ କହିଥିଲି ଯେ ରେକର୍ଡିଂ କ୍ୟାନସଲ କର କିମ୍ବା ପ୍ରୋଗ୍ରାମ କ୍ୟାନସଲ କର, ଦେହଟାକୁ ଆଗେ ଜଗେ। ଏବଂ ସେ ସବୁ କହିଥିଲା ଏବଂ ଯୋଉ ଯୋଉ ମାନଙ୍କର ଆଡଭାନ୍ସ ନେଇଯାଇଥିଲା, ସେ ବାଧ୍ୟ ହେଇଥିଲା ଯେ ଆମେ କରିବାକୁ। ଏବଂ ଜଗତପୁର ପ୍ରୋଗ୍ରାମ ଥିଲା ଯୋଉ ଦିନ ରାତିରେ, ସେଇଦିନ ତା ଦେହ ଯେତେବେଳେ ସିରିୟସ ହେଲା, ମତେ ଯେତେବେଳେ ଫୋନ ଆସିଲା, ସେ ସେଇଠି ଗୋଟେ ପ୍ରାଇଭେଟ ମେଡିକାଲରେ ଆଡମିଟ ହେଲା। ଆଡମିଟ ହେଲା ପରେ ଦେହ ଟିକେ ଠିକ ଠାକ ଥିଲା ଏବଂ ତା ପରଦିନ
ପ୍ରେମାନନ୍ଦ ବାବୁ, ତାହେଲେ ଆପଣ କହୁଛନ୍ତି ଯେ ଅତି କଷ୍ଟରେ ତାଙ୍କୁ ପ୍ରୋଗ୍ରାମ କରିବା ପାଇଁ ପଡ଼ିଲା, କାହିଁକି ନା ଲୋକମାନେ ଚାହୁଁଥିଲେ ବୋଲି?
ଲୋକମାନେ ବହୁତ କହିଲେ, ଆମେ ଖାଲି ହ୍ୟୁମାନ ସାଗରକୁ ଦେଖିବୁ ପ୍ରୋଗ୍ରାମଟା। ସେ ଯେକୌଣସି ଜାଗାରେ ହ୍ୟୁମାନର ଯୋଉ କ୍ରେଜ, ଯୋଉ ଷ୍ଟାରଡମ, ସେଟା ଆଉ କାହା ପାଖରେ ଭଗବାନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ସେ ଲୋକ ଚାହିଁଲେ, ତାକୁ ଏତେ ବାଧ୍ୟ କଲେ ଏବଂ ଯାଇକିରି ସେ ତା ଦେହ ଅସୁସ୍ଥ ସତ୍ତ୍ୱେ ସେ ଛିଡା ହେଇପାରିନଥାଏ, ତା ଗୋଡ ଫୁଲି ଯାଇଥାଏ। ମୁଁ ସବୁ ବହୁତ ଦେଖି ମତେ କଷ୍ଟ ଲାଗିଲା। ମୁଁ ତାକୁ ଡାକିକିରି ବହୁତ ମାନେ 5 ଘଣ୍ଟା ଖଣ୍ଡେ ମୁଁ କାଉନସିଲିଂ କରିଛି, ବସେଇଛି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋ ପାଖରେ ସେ ବସିଛି ଏବଂ ବୁଝେଇଲା ପରେ ଗଲା, କହିଲା, ନାଇଁ ସାର୍, ମୁଁ ଆଉ ପ୍ରୋଗ୍ରାମ କରିବିନି, ଏବେ ରେଷ୍ଟ ନେବି, ମେଡିସିନ ଠିକ ଟାଇମରେ ଖାଇବି। ମୁଁ କହିଲି, ଦେହଟାକୁ ଜଗେ, ଦେହ ଭଲ ହେଇଗଲା ପରେ ତୁ ପୁଣି ପ୍ରୋଗ୍ରାମ କରିବୁ, ପୁଣି ରେକର୍ଡିଂ କରିବୁ, ସବୁ ହବ। କିନ୍ତୁ ଜଷ୍ଟ ସେ ଭାବି ଦେଇଛି, ହଁ, ଗୋଟେ ଦିଟା ପ୍ରୋଗ୍ରାମ କରିଦେବି, ଯୋଉ ପ୍ରେସର ଆସିଛି, ଆଗରୁ ଆଡଭାନ୍ସ ନେଇଯାଇଛି। ତାପରେ ଦେହ ଅସୁସ୍ଥ ହେଲା ପରେ ଗୋଟେ ପ୍ରାଇଭେଟ ମେଡିକାଲ ଆଡମିସନ ହେଇଛି। ଆଡମିସନ ପରେ ମୁଁ କଥା ହେଲି ଦିନେଶ ସହିତ, ଆମର ତାର ମ୍ୟାନେଜର ଯିଏ ତା ପାଖରେ ରହୁଛି ଭାଇ ଭଳି। ତାପରେ କହିଲା, ସାର୍, ଏମିତି ଏମିତି। ମୁଁ କହିଲି, ଯାହା ହବ ରାତି 3ଟା, 4ଟା, 5ଟାରେ ହେଲେ ବି ହବ। ତାପରଦିନ ସକାଳୁ କହିଲା, ସାର୍, ଏମ୍ସ ରେ ଆକୁ ଆଡମିସନ
ସେ ନିଜେ ଆପଣଙ୍କୁ ଫୋନ କଲେ ଯେ ମତେ କୋଉଠି ଆଡମିଟ୍ ହବାର ଅଛି?
ଦିନେଶ ଫୋନ କଲା। ସିଏ ତ ମତେ ଟିକେ ଡରେ, ମାନେ ରେସପେକ୍ଟ ଦିଏ ଯେମିତି ଡରେ ସେମିତି। ତାପରେ ଦିନେଶ କହିଲା, ସାର୍, ଏମିତି ଏମିତି କଥା, ଭାଇଙ୍କୁ ଏମ୍ସ କୁ ନେବାକୁ ପଡିବ। ତାପରେ ମୁଁ ମୁକୁ ଭାଇଙ୍କ ଇଏ ସହିତ ଯୋଗାଯୋଗ କଲି। ମୁକୁ ଭାଇଙ୍କ ଅଫିସରୁ ଫୋନ ଆସିଲା ଆମର ଏମ୍ସ କୁ। ଏମ୍ସ ରୁ ତାଙ୍କୁ ଫୋନ ଆସିଲା। ଆସିଲା ପରେ ଆଇସିୟୁ ରେଡି ହେଲା। ତାପରେ ସେମାନେ ଗଲେ, ଆଡମିଟ କଲେ ଏବଂ ସିଏମ ଅଫିସ ବି ଏମ୍ସ ସହିତ ଯୋଗାଯୋଗ କଲେ ଏବଂ ଯାଇକିରି ବର୍ତ୍ତମାନ ଏମ୍ସ ରେ ଅଛନ୍ତି। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସେ କିନ୍ତୁ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ ମୁଁ ଦୁଃଖ ଲାଗୁଛି ସବୁ ସୋସିଆଲ ମିଡିଆରେ ଯେମିତି ଭାବୁଛନ୍ତି ସେ। ଦେଖନ୍ତୁ, ତାଙ୍କ ମା ବହୁତ ସରଳ ଗୋଟେ ମା ପାଖରୁ ପୁଅ, କିଛି ଦିନ ତଳୁ ତାଙ୍କ ସାନ ପୁଅ ଚାଲି ଯାଇଛି, ତାପରେ ପରେ ତାଙ୍କ ସ୍ୱାମୀ ଚାଲି ଯାଇଛି, ତାପରେ ପରେ ତାଙ୍କ ଭାଇ ଚାଲି ଯାଇଛି, ମାନେ ହ୍ୟୁମାନଙ୍କର ମାମୁଁ। ତାପରେ ହ୍ୟୁମାନ ହଉଛି ଗୋଟେ ପୁରୁଷ, ତା ମାର ସମ୍ବଳ, ତା ଦେହ ଏମିତି। ସେ ମାଟିଏ କେବେ ଫାଇନାନ୍ସ କଥା କହିନି। ସେ କହିଛି ଯେ ସମସ୍ତେ କେମିତି ଟିକେ ପ୍ରେ କରନ୍ତୁ ମୋ ପୁଅକୁ କେମିତି। ମାନେ ଦେଖନ୍ତୁ, ଯେତେବେଳେ ବ୍ୟତିବ୍ୟସ୍ତ ମଣିଷ ହେଇଯାଏ, କଣ ନାଇଁ କଣ କରିଦିଏ। ସମସ୍ତେ ସୋସିଆଲ ମିଡିଆ, ମତେ ଦୁଃଖ ଲାଗୁଛି ଯେ ସମସ୍ତେ ଟ୍ରୋଲ କରୁଛନ୍ତି ଯେ ହ୍ୟୁମାନକୁ କାହିଁ ପଇସା ମାଗୁଛି। ସେ କେବେ ପଇସା ମାଗୁନି, ଏପର୍ଯ୍ୟନ୍ତ ମଧ୍ୟ ମାଗିନି। ତାକୁ ଯଦି ସରକାରଙ୍କର ସେମିତି, ସେ ଗୋଟେ ଓଡିଶାର ପ୍ରପର୍ଟି, ଓଡିଶାର ଏତେ ବଡ କଳାକାର, ସେଭଳି ସିଙ୍ଗର ଯେତିକି କ୍ରେଜ ଯେତିକି ତାର ଆଉ କୌଣସି, ମୁଁ ଯାହା ଦେଖିଛି, କୌଣସି ହିରୋଙ୍କ ପାଖରେ ବି ସେତିକି ଷ୍ଟାରଡମ ନାହିଁ। ତାର ଯେତିକି ପପୁଲାରିଟି, ତାର ଯେତିକି ଷ୍ଟାରଡମ ଏବଂ ତାକୁ ଏତେ ଭଲ ପାଆନ୍ତି ଲୋକ। ଲୋକ ଶହ ଶହ ଫୋନ ଆସୁଛି, ଆପଣ ଜାଣିଥିବେ ମାନସ ବାବୁ। ତେଣୁ ଭାରି ଦୁଃଖ ଲାଗୁଛି ସୋସିଆଲ ମିଡିଆରେ ଯୋଉ ତାକୁ ଖରାପ କରି କହୁଛନ୍ତି ଅଭିଜିତକୁ ନେଇକିରି, ହ୍ୟୁମାନକୁ ନେଇ, ମତେ ଏତେ ଦୁଃଖ ଲାଗୁଛି। ମତେ ଯୋଉମାନେ ବି ଫୋନ କରନ୍ତି, ମୁଁ ବାଇଟ ଦବାକୁ ଇଚ୍ଛା କରୁନି।
ପ୍ରେମାନନ୍ଦ ବାବୁ, ମତେ ବି ଥରେ ଦିଥର ହ୍ୟୁମାନ କହିଥିଲେ ଯେ ମତେ ସୋସିଆଲ ମିଡିଆ ବହୁତ ଚାପରେ ପକାଏ। ସତରେ ସୋସିଆଲ ମିଡିଆକୁ ନେଇକି ସେ ବହୁତ ଚାପରେ ଥିଲେ କି ପ୍ରେମାନନ୍ଦ ବାବୁ?
ନିଶ୍ଚିତ, ସୋସିଆଲ ମିଡିଆକୁ ନେଇ ବହୁତ ଚାପରେ ଥିଲା। ମାନେ ଡରୁଥିଲା, ସାର୍ ସାର୍, ମୁଁ କଣ କରିବି, କଣ କରିବି, ଏମିତି କଣ ହେଲେ ମତେ ଏମିତି କରୁଛନ୍ତି। ମାନେ ଛୋଟିଆ ଛୋଟିଆ କଥାକୁ ନେଇକିରି, ଯୋଉ ଦେଖନ୍ତୁ, ଯୋଉ ଯୋଉ ଲୋକର ନାଁ ଥାଏ, ତାକୁ ନେଇକିରି ସମସ୍ତେ ଚାହାନ୍ତି ତାଙ୍କ ନାଁରେ କେମିତି। ଆଜ୍ଞା, ଜଣେ ଛୋଟ ଛୋଟ କଥାକୁ ନେଇକି ତାକୁ ବଡ କରିଦେବେ, କଣ କରିଦେବ। ସେ ଯେହେତୁ ମାନେ ୱେଷ୍ଟର୍ଣ୍ଣ ଓଡିଶାରୁ ଆସିଛନ୍ତି ଏବଂ ଆସିକିରି ଗୋଟେ ଏଷ୍ଟାବ୍ଲିଶ ହେଇଛନ୍ତି ତାଙ୍କ, ଆଉ ମୁଁ ଯେତିକି ଜାଣିଛି, ସବୁବେଳେ ୱେଷ୍ଟର୍ଣ୍ଣ ଓଡିଶାର ଲୋକମାନେ ବହୁତ ସରଳ ଏବଂ ଭଲ, କାରଣ ତାଙ୍କ ସେ ଛନ୍ଦ କପଟ ମାୟା ଏଗୁଡା କିଛି ବୁଝନ୍ତିନି। କିନ୍ତୁ ସେଇ ଯୋଉ ଏଇ ଛୋଟିଆ ଛୋଟିଆ କଥାକୁ ଯେତେବେଳେ ଟ୍ରୋଲ ହେଇଯାଏ, ସେ ବହୁତ ନର୍ଭସ ହେଇଯାଏ। ଦିନେ ଦିନେ ରାତି 3ଟାରେ ଆସିକିରି ମୋ ଘର ପାଖରେ, ଗେଟ୍ ପାଖରେ ଇଏ କରିବ ଯେ ଗୁରୁଜୀ, କଣ କରିବି, ମତେ ଏମିତି, ମତେ କେତେ, ତେଣୁ ଭାରି ଦୁଃଖ ଲାଗିଲା।
ଚାପରେ ଥିଲେ। ପ୍ରେମାନନ୍ଦ ବାବୁ, ଯେହେତୁ ଆପଣ ତାଙ୍କ ବାପାଙ୍କ ଭଳି ଆଉ ସବୁବେଳେ ସେ ଆପଣଙ୍କ ନାଁ ନିଅନ୍ତି, ଆପଣଙ୍କ ପାଖେ ହିଁ ପୁରା ଖବର ଥିବ ଯେ ହସ୍ପିଟାଲରେ କେମିତି ଚିକିତ୍ସା ଚାଲିଛି ଆଉ ସେ ଏବେ କେମିତି ଅଛନ୍ତି, ରିସେଣ୍ଟରେ ସେ କେମିତି ଅଛନ୍ତି, ଟିକେ କହିଦିଅନ୍ତୁ ଦର୍ଶକଙ୍କୁ ଯୋଉମାନେ ଦେଖିବା ପାଇଁ ଚାହୁଁଥିବେ।
ନିଶ୍ଚିତ, ମୁଁ ତ ମାନେ ସେଠୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିସନ ହେବା ଠାରୁ ଏପର୍ଯ୍ୟନ୍ତ ମୁଁ ଅଛି, ମୁଁ ବି ଏମ୍ସ ଯାଇଛି। ସେମିତି ନୁହେଁ ଯେ ଏମ୍ସ ଯାଇକିରି ଗୋଟେ କ୍ୟାମେରା ଟିମ୍ ଡାକିକିରି ଯେ ଶୋ କରିବା ଯେ ଆମେ ହ୍ୟୁମାନ ପାଇଁ ଏତେ ଭାବୁଛେ, ଏଇଟା ଦୁଃଖ ଲାଗୁଛି ବେଶୀ। ଯୋଉ ଟାଇମରେ ସେ ଇଏ କଲି, ମୁଁ ଆଜି ସନ୍ଧ୍ୟାବେଳେ କଥା ହେଇଛି ଏବଂ ଗୋଟେ କିଛି ମେଡିସିନ ମଗା ଯାଇଛି, ମଗା ଯାଇକିରି ତାକୁ ଟ୍ରାଏଲ ଦିଆଗଲା, ତାକୁ ଯୋଉ ହ୍ୟୁମାନକୁ ଇଏ କରା, ତାକୁ ମାଙ୍କୁ ଡାକା ହେଲା। ଦିନେଶ ବି ଯାଇକିରି ଦେଖିଲା, ଡକ୍ଟର ବି କହିଲେ ଏଇଟା ଗୋଟା ଆମେ ବାହାରୁ ମଗେଇଛୁ, ଏଇଟା ଲକ୍ଷେ ଦେଢ ଲକ୍ଷ ଟଙ୍କା କଣ ଏମିତି ପଡୁଛି ଏବଂ ଏଇଟା ବହୁତ ମାନେ ବହୁତ ଡେଞ୍ଜର ସିଚୁଏସନରେ ଏଟାକୁ ୟୁଜ କରାଯାଏ। ତେଣୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆଉ ଯଦି ଏଇଟା ସର୍ଭାଇଭ କରିଗଲା ତାର ସେ ରିକଭର କରିଯିବ। ତେଣୁ ଆମକୁ ବର୍ତ୍ତମାନ 12 ଘଣ୍ଟା 24 ଘଣ୍ଟା।
ପ୍ରେମାନନ୍ଦ ବାବୁ, ତଥାପି 24 ଘଣ୍ଟା 48 ଘଣ୍ଟା ପରେ ଯଦି ରିକଭରି ହେଇଗଲା ଟିକେ, ତାହେଲେ ଆପଣମାନେ କିଛି ପ୍ଲାନ୍ କରୁଛନ୍ତି କି ଦିଲ୍ଲୀ ନେଇକରି ଯିବେ, ଦିଲ୍ଲୀ ଏମ୍ସରେ କିଛି ଟ୍ରିଟମେଣ୍ଟ କରିବେ, କିଛି ପ୍ଲାନ୍ ହେଉଛି କି?
ଦେଖନ୍ତୁ, ଦିଲ୍ଲୀ ଏମ୍ସ ନବାର କୌଣସି ପ୍ଲାନିଂ, କାରଣ ଏଇଠି ସବୁ ଫ୍ୟାସିଲିଟି ଅଛି।
ଓକେ ଓକେ
ମୁଁ ଆମର ସୁପରିଟେଣ୍ଡେଣ୍ଟ ସାର୍, ଆମର ପରିଡ଼ା ସାର୍ଙ୍କ ସହିତ ବି କଥା ହଉଥିଲି ଯେ ଏଇଠି ବେଷ୍ଟ ଟିମ୍ ଲାଗିଛନ୍ତି, ବେଷ୍ଟ ଟିମ୍ ଲାଗିଛନ୍ତି, ବେଷ୍ଟ ଟିମ୍ ହିଁ ଦେଖୁଛନ୍ତି ଆମ ଏମ୍ସ ରେ ଭୁବନେଶ୍ୱର, ଆମ ଓଡିଶାରେ। ତେଣୁ କିଛି ଆବଶ୍ୟକତା ପଡେନି। ଯଦି ଏଠୁ କିଛି ସେ ଜାଣି ଫିଲ୍ କରିବେ ଯେ ନାଇଁ ଏଠି ଆଉ କିଛି ହେଇପାରିବନି, ଆମେ କିଛି ବାହାରକୁ ନବାକୁ ପଡିବ, ତାହେଲେ ସେମାନେ ଜାଣିକିରି ସେମାନେ ରେକମେଣ୍ଡ କରିବେ। କାରଣ ଗଭର୍ଣ୍ଣମେଣ୍ଟ ବି ସଚେତନ ଅଛି, ସିଏମ ଅଫିସ ବି ଏମ୍ସ ସହିତ ଯୋଗାଯୋଗରେ ଅଛନ୍ତି, ଏପଟରେ ମୁକୁ ଭାଇଙ୍କ ଅଫିସରୁ ବି ଯୋଗାଯୋଗରେ ସମସ୍ତେ ଆଲର୍ଟ ଅଛନ୍ତି, କେହି ସେମିତି କିଛି ନାହିଁ। ଗୋଟେ ଟ୍ରିଟମେଣ୍ଟ ଚାଲିଛି, ଆମେ ଅଧାରୁ ଯଦି ତାକୁ ଏହାରେ ନେଇଯିବା ସେଟା ବି ଡେଞ୍ଜର। ତେଣୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ସେ କିନ୍ତୁ ଶୀଘ୍ର ସୁସ୍ଥ ଆରୋଗ୍ୟ ଲାଭ କରନ୍ତୁ। ଏବଂ ଏଇ ଯୋଉ ଟ୍ରୋଲ, ଦୁଃଖ ଲାଗୁଛି ମାନସ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ ସମସ୍ତଙ୍କର ଭଲ ଦେହ ଅଛି ମାନେ ରୋଗ ଅଛି, କାହାକୁ ବଡ ରୋଗ ଛୋଟ ରୋଗ ହବ, କିନ୍ତୁ ଏଇ ଯୋଉ ସୋସିଆଲ ମିଡିଆ ଦୟାକରି ମାନେ ତାଙ୍କ ଫ୍ୟାମିଲି କେତେ ମାନସିକ ସ୍ତରରେ ସେ କେତେ ଦୁର୍ବଳ ଥିବେ, ତା ତଳେ ଏଇଟା ସବୁ ଲେଖା, ସେ ରୋଜଗାର କରୁଥିଲା, ସେ ଏଇଟା କାହିଁକି ତାକୁ ଇଏ କରେ, ଏଇଟା କୁହନ୍ତୁନି। ଆଟଲିଷ୍ଟ ବିପଦ ଟାଇମରେ ସେ ଯେତେ ବଡ
ପରିବାର ଚାପଗ୍ରସ୍ତ ଅଛନ୍ତି,
ନିଶ୍ଚିତ ବହୁତ କଷ୍ଟରେ ସେ ଅଛନ୍ତି, ମାନେ ସେ ତ କହିପାରୁନାହାନ୍ତି। କାରଣ ମୁଁ ଯେତେବେଳେ ଯାଇଥିଲି ଏମ୍ସ, ମୁଁ ତାଙ୍କ ମାଙ୍କୁ ଦେଖିଲି, ମୁଁ ଅଭିଜିତକୁ ଦେଖା କରି ତାଙ୍କ ମିସେସକୁ ଦେଖା କରି ଆସିଲି। କେତେବେଳେ ଆମେ ଯାଉଛୁ କେତେବେଳେ ଆସୁଛୁ କିଏ ଜାଣିପାରୁନାହାନ୍ତି, କିନ୍ତୁ କ୍ୟାମେରାକୁ ଡାକିକିରି ମିଡିଆକୁ ଡାକିକିରି ଗୋଟା ଯାଇକିରି ସେଠି ଗୋଟା ଏଇଟା ଏହା ଦ୍ୱାରା ମାନେ ଭାରି ସେମାନେ ପେନ୍ ବହୁତ କଷ୍ଟ ଅନୁଭବ
ବୁଝିପାରୁଛୁ ଆମେ ପ୍ରେମାନନ୍ଦ ବାବୁ। ଆମେ ଆଶା କରିବୁ କ'ଣ ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି ଯେ ହ୍ୟୁମାନ ବାବୁ ପୁଣି ଥରେ ଗୀତ ଗାଆନ୍ତୁ, ପୁଣି ଥରେ ଫେରି ଆସନ୍ତୁ। ଆପଣ ଯୋଗାଯୋଗରେ ଥିବେ, ଆପଣଙ୍କ ଠାରୁ ଅନେକ ଇନଫର୍ମେସନ ବି ନେବୁ। ଆମେ ବି ଶୁଣୁଛୁ ଯେ ଆପଣ ପରିବାର ଆଉ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଓଡ଼ିଶାବାସୀ ବି ଏଥିରେ ତାଙ୍କୁ ସହଯୋଗ କରିବେ ଏ ପ୍ରକାର ଆଶା କରି ଗୋଟେ ବ୍ରେକ୍ ନେବି। ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା।